ସରିଲା ପ୍ରଚାର, ଏବେ ନେତାଙ୍କର ଛାତି ଧଡ଼ଧଡ଼। ବିହାର ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ଆଜି ସନ୍ଧ୍ୟାରେ ପ୍ରଚାର ସରିଛି। ମଙ୍ଗଳବାର ବିହାରରେ ଭୋଟ ଗ୍ରହଣ ହେବ। ଏହି ପର୍ଯ୍ୟାୟରେ 20ଟି ଜିଲ୍ଲାର 122ଟି ଆସନ ପାଇଁ ଭୋଟ ହେବ। ଆଜି ପ୍ରଚାରର ଶେଷ ଦିନରେ ଜେଡିୟୁ, ବିଜେପି, ଆରଜେଡି, ଜନସୁରାଜ ପାର୍ଟି ଭଳି ପ୍ରମୁଖ ରାଜନୈତିକ ଦଳ ଜୋରସୋରରେ ପ୍ରଚାର କରିଛନ୍ତି। 11 ତାରିଖରେ ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଅନେକ ବଡ଼ ଚେହେରା ଅଛନ୍ତି, ଯେଉଁମାନଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ। ସେମାନଙ୍କ ମଧ୍ୟରେ ଅଛନ୍ତି ନୀତିଶ କୁମାରଙ୍କ କ୍ୟାବିନେଟ୍ର କିଛି ମନ୍ତ୍ରୀ, ମହାଗଠବନ୍ଧନର କିଛି ବଡ଼ ଚେହେରା ମଧ୍ୟ ଅଛନ୍ତି, ଯେଉଁମାନଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ ମଙ୍ଗଳବାର। ଭୋଟ ଗଣତି 14 ତାରିଖରେ ହେବ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଉପରେ ରହିଛି ପୁରା ଦେଶର ନଜର। ପ୍ରଥମ ପର୍ଯ୍ୟାୟରେ ମଧ୍ୟ ରେକର୍ଡ ସଂଖ୍ୟକ ମତଦାନ ହୋଇଥିଲା। ତେଣୁକରି ଦ୍ୱିତୀୟ ପର୍ଯ୍ୟାୟରେ ମତଦାତାଙ୍କ ସଂଖ୍ୟା ବଢ଼ୁଛି ନା କମୁଛି, ତା ଉପରେ ମଧ୍ୟ ରହିଛି ସମସ୍ତଙ୍କର ନଜର। ଏବଂ ବିହାରରେ ଭୋଟ ଗ୍ରହଣ ହେବ। ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର ଅଟକିଛି। ଆଉ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି ବିହାର ପାଇଁ, କାରଣ ଅନେକ ଗୁଡ଼ିଏ ହାଇ ଭୋଲ୍ଟେଜ ଆସନ ରହିଛି ଦ୍ୱିତୀୟ ପର୍ଯ୍ୟାୟରେ ଏବଂ ଅନେକ ହେଭିୱେଟ୍ ନେତାଙ୍କର ମଧ୍ୟ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର ଏହି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ବେଳେ। ଏବଂ ପ୍ରଚାର ମଇଦାନ ମଧ୍ୟ ବେଶ କମ୍ପିଛି। ଆଜି ପ୍ରଚାରର ଶେଷ ଦିନ ରହିଥିଲା, ଆଉ ଶେଷ ଦିନରେ ଭୋଟରଙ୍କ ଭରସା ଜିତିବା ପାଇଁ ମଧ୍ୟ ଭରପୁର ଉଦ୍ୟମ କରିଛନ୍ତି ସବୁ ରାଜନୈତିକ ଦଳ। ଏବଂ ସବୁଠୁ ବଡ଼ କଥା, ଚାଷୀଙ୍କୁ ଫୋକସ୍ କରାଯାଇଛି, ମହିଳାଙ୍କୁ ଫୋକସ୍ କରାଯାଇଛି, ଯୁବବର୍ଗଙ୍କୁ ଫୋକସ୍ କରାଯାଇଛି। କିନ୍ତୁ ତାରି ଭିତରେ ସମସ୍ତଙ୍କର ଅପେକ୍ଷା, କାରଣ ସବୁ ରାଜନୈତିକ ଦଳ ଦମ୍ଭୋକ୍ତି ବାଢ଼ୁଛନ୍ତି, କିନ୍ତୁ ଜନତା ନେତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଏବଂ କାହାକୁ ଭରସୁଛନ୍ତି ଭୋଟର, ତାହା ମଧ୍ୟ 14 ତାରିଖରେ ସ୍ପଷ୍ଟ ହୋଇଯିବ। କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ବିହାର ପ୍ରଚାର ସରିଛି ଏବଂ ଟେନସନ ବଢୁଛି। ଟେନସନ କାହାର ବଢୁଛି? ବର୍ତ୍ତମାନ ସମୟରେ ନେତାଙ୍କର ଛାତି ଧଡ଼ଧଡ଼ ହେଉଛି, ନେତାଙ୍କର ଟେନସନ ବଢୁଛି, କାରଣ ଏବେ ଜନତା କରିବେ ନେତାଙ୍କର ଭାଗ୍ୟ ନିର୍ଦ୍ଧାରଣ।
सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
11 ତାରିଖରେ ବିହାରରେ ଭୋଟ ହେବ ଏବଂ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ, ଯେଉଁଠି ଅନେକ ହେଭିୱେଟ୍ ଆସନ ରହିଛି ଏବଂ ଅନେକ ହାଇ ଭୋଲ୍ଟେଜ ନେତାଙ୍କର ମଧ୍ୟ, ଅନେକ ହେଭିୱେଟ୍ ନେତାଙ୍କର ମଧ୍ୟ ଭାଗ୍ୟ ନିର୍ଦ୍ଧାରଣ କରାଯିବ ଏଇ 11 ତାରିଖରେ ବା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ। ତା ସହିତ 20ଟି ଜିଲ୍ଲା ରହିଛି ଏବଂ 20ଟି ଜିଲ୍ଲାର 122ଟି ଆସନ ପାଇଁ ଭୋଟ ଗ୍ରହଣ ମଧ୍ୟ ହେବ। ଏବଂ ବିହାରରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ କଥା ଯେତେବେଳେ ଆମେ ଆଲୋଚନା କରୁଛୁ, ଦ୍ୱିତୀୟ ପର୍ଯ୍ୟାୟରେ 20ଟି ଜିଲ୍ଲାର 122ଟି ଆସନ ପାଇଁ ଭୋଟ ଗ୍ରହଣ ହେବ ମଙ୍ଗଳବାର ଦିନ। ସେଭଳି 3,70,13,000 ମତଦାତା ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ ଏବଂ ଏହି ଦ୍ୱିତୀୟ ପର୍ଯ୍ୟାୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହୁଛି ବିହାର ବିଧାନସଭା ନିର୍ବାଚନ କ୍ଷେତ୍ରରେ। ତେବେ ଏମାନଙ୍କ ଭିତରେ 1,95,44,000 ହେଉଛନ୍ତି ପୁରୁଷ ଭୋଟର। ସେଭଳି ମହିଳା ଭୋଟରଙ୍କ ସଂଖ୍ୟା ଉପରେ ଯଦି ନଜର ପକାଇବା, 1,74,68,000 ମହିଳା ଭୋଟ ଦେବେ, ଯାହାକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଆମେ ଦେଖିଥିଲୁ ମହିଳା ମତଦାତାଙ୍କର ସଂଖ୍ୟା ବଢ଼ିଥିଲା। ତେଣୁକରି ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ 1,74,68,000 ମୋଟ ମହିଳା ରହିଛନ୍ତି, ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁମାନେ ଭୋଟ ଦେବେ, ସେମାନଙ୍କ ଭିତରୁ କେତେ ସଂଖ୍ୟାରେ ଆସୁଛନ୍ତି ଲୋକ ଭୋଟ ଦେବା ପାଇଁ, କେତେ ପ୍ରତିଶତ ମତଦାନ ହେଉଛି, ତା ଉପରେ ମଧ୍ୟ ରହିଛି ସମସ୍ତଙ୍କର ନଜର। ଏବଂ ଭୋଟ ପ୍ରତିଶତ ଯଦି ବଢ଼େ, ହୁଏତ ବିହାରରେ କିଛି ଅଲଗା ଚିତ୍ର ଦେଖିବାକୁ ମିଳିପାରେ ଫଳାଫଳରେ। ତେବେ ମୋଟ 45,399ଟି ବୁଥ୍ କରାଯାଇଛି, କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏହି ସବୁ ବୁଥ୍ ଗୁଡ଼ିକରେ। ଦ୍ୱିତୀୟ ପର୍ଯ୍ୟାୟରେ 1302 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ ଏବଂ ଏହି 1302 ଜଣ ପ୍ରାର୍ଥୀଙ୍କ ଭିତରୁ ଅନେକ ହେଭିୱେଟ୍ ନେତା ରହିଛନ୍ତି, କିଛି ମନ୍ତ୍ରୀଙ୍କର ମଧ୍ୟ ଭାଗ୍ୟ ନିର୍ଦ୍ଧାରଣ କରିବେ ଜନତା। ଦ୍ୱିତୀୟ ପର୍ଯ୍ୟାୟରେ ଭୋଟ ପାଇଁ 316ଟି ମଡେଲ ବୁଥର ବ୍ୟବସ୍ଥା କରାଯାଇଛି। ସମ୍ବେଦନଶୀଳ ବୁଥ ଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ପୁରାପୁରି ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଅନେକ ବଡ଼ ଚେହେରାଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ। ଏନ୍ଡିଏ ମେଣ୍ଟ କଥା କୁହାଯାଉ ବା ମହାଗଠବନ୍ଧନର ଅନେକ ହେଭିୱେଟ୍ ନେତାଙ୍କର ମଧ୍ୟ, ଅନେକ ବଡ଼ ଚେହେରାଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଜନତା। ଦୁଇ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତାରକିଶୋର ପ୍ରସାଦ କଥା କୁହନ୍ତୁ ବା ରେଣୁ ଦେବୀଙ୍କ କଥା କୁହନ୍ତୁ, ଏମାନଙ୍କର ମଧ୍ୟ ଏହି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ହିଁ ଭାଗ୍ୟ ନିର୍ଦ୍ଧାରଣ ହେବ। ନୀତିଶ କୁମାରଙ୍କ କ୍ୟାବିନେଟ୍ର କିଛି ମନ୍ତ୍ରୀଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ ଏହି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ। ତେଣୁକରି ସମସ୍ତଙ୍କର ନଜର ବର୍ତ୍ତମାନ ସମୟରେ ରହିଛି। ଆଉ ସେଥିପାଇଁ ପ୍ରଚାର ଯେତେବେଳେ ସରିଯାଇଛି, ବର୍ତ୍ତମାନ ସମୟରେ ଟେନସନ ବଢୁଛି ନେତାମାନଙ୍କର, ଛାତି ଧଡ଼ଧଡ଼ ବର୍ତ୍ତମାନ ସମୟରେ ନେତାଙ୍କର ମଧ୍ୟ ହେଲାଣି, କାରଣ ଯେଉଁ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି ଜନତାଙ୍କୁ, ପ୍ରକୃତରେ ଜନତା ନେତାଙ୍କ ପ୍ରତିଶ୍ରୁତିକୁ କେତେ ଭରସି ପାରିଛନ୍ତି ଏନଡିଏ ଯେଉଁ ସବୁ ପ୍ରତିଶ୍ରୁତି, କାରଣ ଉଭୟ ମେଣ୍ଟ, ଆପଣ ଚାଷୀଙ୍କ କଥା କହିପାରନ୍ତି, ମହିଳାଙ୍କ କଥା କହିପାରନ୍ତି, ଯୁବବର୍ଗକୁ ମଧ୍ୟ ସମସ୍ତେ ଫୋକସ୍ କରିଛନ୍ତି, ବିଭିନ୍ନ କ୍ଷେତ୍ରକୁ ନେଇ ମଧ୍ୟ ବଡ଼ ବଡ଼ ଘୋଷଣା ମଧ୍ୟ କରାଯାଇଛି। କିନ୍ତୁ କାହାର ଭରସା, କିଏ ଜିତୁଛି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। 11 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଏବଂ 14 ତାରିଖରେ ପ୍ରକାଶ ପାଇବ ବିହାର ନିର୍ବାଚନର ଫଳାଫଳ, ଆଉ ସ୍ପଷ୍ଟ ହୋଇଯିବ ବିହାର ବାଜିରେ କିଏ ହେଉଛି ବାଜିକର।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.